ସବୁକିଛି ଜାଣିକି ବି ବେଳେବେଳେ ଆମେ ଲୋକଙ୍କୁ କ'ଣ ପାଇଁ ଛାଡ଼ି ପାରନ୍ତି ନାହିଁ? ଆମେ ଜାଣିଛନ୍ତି ସେହି ମଣିଷ ଆମକୁ ଚିଟ୍ କରୁଛି। ଆମେ ଜାଣିଛନ୍ତି ସେହି ମଣିଷ ଆମ ସହିତ କମ୍ଫର୍ଟେବଲ୍ ନାହିଁ। ଆମେ ଜାଣିଛନ୍ତି ସେହି ମଣିଷ ସହିତ ବହୁତ ଅଧିକା ଦୁଃଖୀ ରହୁଛନ୍ତି। ତଥାପି ଆମେ ସେହି ମଣିଷକୁ କ'ଣ ପାଇଁ ଛାଡ଼ି ପାରନ୍ତି ନାହିଁ, ଭୁଲି ପାରନ୍ତି ନାହିଁ? ତ ଆଜି ଭିଡ଼ିଓରେ ଜାଣିବା ଲୋକଙ୍କୁ ଆମେ କ'ଣ ପାଇଁ ଛାଡ଼ି ପାରନ୍ତି ନାହିଁ, ଯାହାକି ଏହି ଭିଡ଼ିଓରେ ସବୁକିଛି ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଲଭ୍ ରିଲେସନସିପ୍କୁ ନେଇ ଯାହା ବି ପ୍ରୋବ୍ଲେମ୍ ଅଛି, ଏହି ଚ୍ୟାନେଲରେ ଭିଡ଼ିଓ ଦେଖିପାରିବ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ଯେ ଆମେ ଲୋକଙ୍କୁ କ'ଣ ପାଇଁ ଛାଡ଼ି ପାରନ୍ତି ନାହିଁ କି ଭୁଲି ପାରନ୍ତି ନାହିଁ। ଦେଖ, ଗୋଟେ ସତ କଥା କହିବି, ଆମେ ଯେବେ କୌଣସି ମଣିଷ ସହିତ ଫସିଯାଆନ୍ତି ରିଲେସନସିପ୍ରେ, ଆମେ ଜାଣିପାରନ୍ତି ସେହି ମଣିଷ ଆମ ପାଇଁ ଠିକ୍ ନାହିଁ, ସେ ଆମକୁ ଭ୍ୟାଲୁ କରୁନାହିଁ, ରେସପେକ୍ଟ କରୁନାହିଁ, ବହୁତ ଅଧିକା ଇଗ୍ନୋର କରୁଛି। ତଥାପି ଆମେ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତି। ଜାଣିଛନ୍ତି କି ସେହି ମଣିଷ ଆଜି ନାହିଁ ତ କାଲିକି ବଦଳିଯିବ। ଆଉ ଭାବନ୍ତି ପୂର୍ବରୁ ମାନେ ପାଷ୍ଟରେ ସେହି ମଣିଷ ଭଲରେ ଥିଲା, ଆଗକୁ ସେହି ମଣିଷ କେୟାର କରିବ, ପୁଣି ସେହି ମଣିଷ ବୁଝିବାକୁ ଚେଷ୍ଟା କରିବ। ଗୋଟେ ସତ କଥା କହିବି, ଯଦି ସେହି ମଣିଷ ତୁମକୁ ନେଇ ଭଲ ପାଇଥାନ୍ତା ନା, ତୁମର ଆଜି ଏହି ସିଚୁଏସନ୍ ଆସିନଥାନ୍ତା। ହୋଇପାରେ ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ସିଚୁଏସନ୍ ବହୁତ ଅଧିକା ବଦଳି ଯାଇଛି, କିନ୍ତୁ ଯାହା ତୁମେ ଦେଖୁଛ ତାକୁ ଇଗ୍ନୋର କରିବା ବଦଳରେ ଆକ୍ସେପ୍ଟ କରୁଛ। ଯାହା ସେ କରୁଛନ୍ତି ତାହା ତୁମେ ଦେଖିପାରୁନାହଁ। ଭାବୁଛ ସେହି ମଣିଷ ଆଜି ନାହିଁ ତ କାଲି ବଦଳିଯିବ, ସେହି ମଣିଷ ପୁଣି କେୟାର କରିବ, ପୁଣି ଭଲ ପାଇବ। ତ ଏହି ଜାଗାରେ ବହୁତ ବଡ଼ ଭୁଲ କରୁଛ ତୁମେ। ଆଉ ଆମେ ବହୁତ ଅଧିକା ଆଡ଼ଜଷ୍ଟ କରନ୍ତି ଆଉ ଡିସରେସ୍ପେକ୍ଟ ହୋଇଥାନ୍ତି। ଆଉ କ'ଣ ନା ସେହି ମଣିଷ ଆମ ସହିତ ଭଲରେ କଥା ହୋଇନଥାଏ, ସେହି ମଣିଷ ଆମ କଥାକୁ ଶୁଣିବାକୁ ରାଜି ହୋଇନଥାଏ, ତଥାପି ସବୁ ଚେଷ୍ଟା କରିବାରେ ଲାଗି ପଡ଼ନ୍ତି। କିଛି ବି କହୁ ସେ କିଛି ବି କରୁ, କେତେ ବି ଇଗ୍ନୋର କରୁ, ତା ପଛରେ ଆମେ ଯାଆନ୍ତି। ଯଦି ତୁମର ଡିସରେସ୍ପେକ୍ଟ ହେଉଛି ତ, ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ଏମିତି ଭାବ ନାହିଁ। ତ ମୁଁ ତ କହିବି, ଯଦି କିଏ ତୁମକୁ ଡିସରେସ୍ପେକ୍ଟ କରୁଛି ତ, ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ଏମିତି ଭାବ ନାହିଁ କାଲି ବଦଳିଯିବ। ତୁମେ ତୁମ ରେସ୍ପେକ୍ଟ ପାଇଁ, ନିଜ ଭ୍ୟାଲୁ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼ିବ। ଏଥିପାଇଁ ଆଜି ସେହି ମଣିଷ ବଦଳିଗଲା କିମ୍ବା ତୁମ ଜୀବନକୁ ପୁଣି ଫେରି ଆସିଗଲା। ହବ ଯଦି ସେହି ମଣିଷ ବଦଳି ବି ଗଲା କିମ୍ବା ତୁମ ଜୀବନରେ ପୁଣି ଫେରି ଆସିଲା, ତୁମକୁ ତାଙ୍କଠୁ ସେହି ଭ୍ୟାଲୁ, ସେହି ରେସ୍ପେକ୍ଟ ମିଳିବ ନାହିଁ। କ'ଣ ନା ତୁମ ରିଲେସନସିପ୍ ଡ୍ୟାମେଜ୍ ହିଁ ରହିବ, ତୁମ ଭ୍ୟାଲୁ ନିଜ ହାତରେ ଖରାପ କରିଦେବ। ସେଥିପାଇଁ ପ୍ରଥମେ ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବା ଜରୁରୀ। ସେଥିପାଇଁ କିଛି ସମୟ ପାଇଁ ତାଙ୍କୁ ଆକ୍ସେପ୍ଟ କରିବା ବନ୍ଦ କରିଦିଅ କି ସେ ନିଜର ବିହେଭିଅରକୁ ଚେଞ୍ଜ କରିଦେବେ କିମ୍ବା ଚେଞ୍ଜ କରିପାରିବେ। ପ୍ରଥମେ ଏହି କେସ୍ରେ ପ୍ରଥମେ ନିଜକୁ ଷ୍ଟେବୁଲ୍ କରିବାକୁ ଚେଷ୍ଟା କର, ଯାହାକି ଯେଉଁ ଭରସା ପାଇଁ ଆଜି ତାଙ୍କ ପାଇଁ ନିଜକୁ ଆଡ଼ଜଷ୍ଟ କରୁଛ, ଯାହାଫଳରେ ସେହି ଭ୍ୟାଲୁ, ସେହି ରେସ୍ପେକ୍ଟ ପାଇଁ ଆଜି ନିଜର ଭ୍ୟାଲୁ କିମ୍ବା ରେସ୍ପେକ୍ଟ କମ୍ ଦେଉଛନ୍ତି। ଆଉ ସବୁବେଳେ ଦୁଃଖୀ ହିଁ ରହୁଛ ଆଉ ରହିବ ମଧ୍ୟ, ଆଉ କିଛି ମିଳିବ ନାହିଁ। ସେଥିପାଇଁ ସବୁବେଳେ ନିଜ ଭ୍ୟାଲୁ, ରେସ୍ପେକ୍ଟକୁ ଫାଷ୍ଟ ପ୍ରାୟୋରିଟି ଦିଅ, କମ୍ପ୍ରମାଇଜ୍ କରିବା ଦରକାର ନାହିଁ। ହଁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ରିଲେସନସିପ୍ରେ ଖରାପ ଅଛି ତ ଠିକ୍ ଅଛି, ଚେଷ୍ଟା କର ରିଲେସନସିପ୍କୁ ଠିକ୍ କରିବା ପାଇଁ। ଆଉ ହଁ, ପଜିଟିଭ୍ ତରିକାରେ ଏଫର୍ଟ ଡାଲ, ସ୍ପେସ୍ ନିଅ, ନିଜକୁ ଇନଭଲ୍ଭ କର, ସପୋର୍ଟ କର। ଯଦି ଏହିସବୁ କଲା ପରେ ସାମ୍ନାବାଲା ପାଖରୁ ପଜିଟିଭ୍ ରେସ୍ପନ୍ସ ମିଳୁନାହିଁ ତ ସ୍ପେସ୍ ରଖ, ମାନେ ଦୂରତା ବନାଅ, ନିଜକୁ ବହୁତ ଦୂରକୁ ନେଇଯାଅ ତାଙ୍କ ପାଖରୁ। ଦେଖିବ ସେହି ମଣିଷ ନିଶ୍ଚିତ ବୁଝିପାରିବ ଆଉ ରିଏଲାଇଜ୍ କରିପାରିବ, ହଁ, ସତରେ ମୋତେ କେହି ଜଣେ ବହୁତ ଅଧିକା ଭଲ ପାଉଥିଲା, ମୁଁ ଆଜି ତାକୁ ହରାଇ ଦେଇଛି। ଯଦି କିଏ ତୁମକୁ ଭ୍ୟାଲୁ କରୁନାହିଁ, ରେସ୍ପେକ୍ଟ କରୁନାହିଁ ଆଉ ତୁମକୁ ଛାଡ଼ିବାର କଥା କହୁଛି, ତ କ'ଣ କରିବା ଦରକାର ଏହି ଭିଡ଼ିଓ ଦେଖିଲା ପରେ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। Thank you so much, love you all.